ଓଡ଼ିଶା ନୁହଁ, ଭାରତର ଅଧିକାଂଶ ସ୍ଥାନରେ ଜଳ ପ୍ରଳୟ ଦେଖିବାକୁ ମିଳିଛି। ଉତ୍ତରାଖଣ୍ଡରେ ପୁଣି ପ୍ରଳୟ ଆଣିଛି ବାଦଲ ଫଟା ବର୍ଷା। ଚମୋଲି ଜିଲ୍ଲାରେ ମଧ୍ୟରାତିରେ ବାଦଲ ଫଟା ପାଇଁ ଭୟଙ୍କର ସ୍ଥିତି ମଧ୍ୟ ସେଠି ଦେଖିବାକୁ ମିଳିଛି। କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଉତ୍ତରାଖଣ୍ଡରେ ପୁଣି ଜଳ ପ୍ରଳୟ। ଉତ୍ତରାଖଣ୍ଡ ଥରାଲିରେ ବାଦଲ ଫଟା ବର୍ଷା ହୋଇଛି ଏବଂ ହଠାତ୍ ବର୍ଷା ଫଳରେ ଥରାଲି ଗାଁରେ ଭୂସ୍ଖଳନ ସହିତ ସେଠି ବନ୍ୟା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଥରାଲି ଗାଁର ଅନେକ ଘର ମାଟି ତଳେ ଦବି ଯାଇଛି। ଗାଁ ପାଖ ବଜାର ମଧ୍ୟ ସେଠି ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ଅକସ୍ମାତ ବନ୍ୟାରେ ଥରାଲି ଗାଁରେ ପ୍ରଳୟ ଦେଖିବାକୁ ମିଳିଛି ଏବଂ ବନ୍ୟା ତା ସହିତ ଭୂସ୍ଖଳନରେ ପ୍ରଭାବିତ ହୋଇଛି। କିଛି ଦିନ ପୂର୍ବରୁ ଧରାଲି ଗାଁରେ ଯେଉଁଭଳି ପ୍ରଳୟ ଦେଖିବାକୁ ମିଳିଥିଲା, ଠିକ୍ ସେହିପରି ପ୍ରଳୟ ଥରାଲିରେ ମଧ୍ୟ ଦେଖିବା ପାଇଁ ମିଳିଛି। ଦୁର୍ବିପାକ ରାତି ଅଧରେ ହୋଇଥିବାରୁ ଏଥିରେ ଅନେକ ମୃତାହତ ହୋଇଥିବାର ମଧ୍ୟ ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ପ୍ରଶାସନ, ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ସବୁଠୁ ବଡ଼ କଥା ହେଉଛି ଯେ କିଛି ଲୋକ ଏବେ ବି ସେଠି ମାଟି ତଳେ ଦବି ରହିଥିବାର ଯାହା ସୂଚନା ରହିଛି। ରେସ୍କ୍ୟୁ ଅପରେସନ ମଧ୍ୟ ଆରମ୍ଭ ହୋଇଛି। ଉଦ୍ଧାର ପାଇଁ ସେଠି ଏନ୍ଡିଆର୍ଏଫ୍ ଟିମ୍ ସେଠି ମୁତୟନ ହୋଇଛନ୍ତି। ରେସ୍କ୍ୟୁ ଅପରେସନ ଏବେ ସେଠି ବି ଜାରି ରହିଛି। ଉତ୍ତରାଖଣ୍ଡରେ ବର୍ଷାର ପ୍ରଳୟ, ବାଦଲ ଫଟା ବର୍ଷା ସେଠି ପ୍ରଳୟ ଆଣିଛି। ତିନିଟି ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ, ଚାରିଟି ଦୃଶ୍ୟ। ଥରାଲିରେ ବାଦଲ ଫଟା ବର୍ଷା ପରର ସ୍ଥିତି କ'ଣ, ତାର ଚିତ୍ର ଆପଣ ଦେଖୁଛନ୍ତି। ଘରେ କେମିତି ମାଟି ଅତଡ଼ା ପଶିଛି, ତାର ଇଏ ହେଉଛି ଚିତ୍ର। ଦୁଇ ଜଣ ନିଖୋଜ, ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ଏନ୍ଡିଆର୍ଏଫ୍ ଟିମ୍ ସେଠି ଖୋଜାଖୋଜି କରୁଛନ୍ତି। ଉତ୍ତରାଖଣ୍ଡରେ ଇଏ ହେଉଛି ପ୍ରଳୟର କିଛି ଚିତ୍ର ଆପଣ ଦେଖୁଛନ୍ତି। ଦୁଇ ଜଣ ବ୍ୟକ୍ତି ମାଟି ତଳେ ଦବି ରହିଥିବାର ସୂଚନା। ଚମୋଲି ଜିଲ୍ଲାରେ ମଧ୍ୟରାତିରେ ବାଦଲ ଫଟା ବର୍ଷା ପାଇଁ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି। ହଠାତ୍ ବର୍ଷା ଫଳରେ ଥରାଲି ଗାଁରେ ଭୂସ୍ଖଳନ ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଘରେ ପଶିଛି ମାଟି ଅତଡ଼ା, ଦୁଇ ଜଣ ନିଖୋଜ। ବାଦଲ ଫଟା ବର୍ଷାରେ ସ୍ଥିତି ସଙ୍ଗୀନ, ପ୍ରଳୟ ଆଣିଛି ବାଦଲ ଫଟା ବର୍ଷା।